ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଗୋଟେ ସୁନ୍ଦର ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ନୂଆ ରେସିପିଟା ଆରମ୍ଭ କରିବା। ପିଆଜି ଗୋଟେ ଆଜି କରିବା ଚାଉଳ ଚୁନାରେ। ଆପଣମାନେ ତ ମାନେ ଯେଉଁ ବୁଟରେ ଖାଇଥିବେ ପିଆଜି। ଆଜି ଆସନ୍ତୁ, ମୁଁ ଗୋଟେ କରିବି ଆମର ଚାଉଳ ଚୁନାରେ କରିବି ପିଆଜି। ଆସନ୍ତୁ ଦେଖିବା କେମିତି କ'ଣ ହେଉଛି, ଶିଖିବା। ଚାଲନ୍ତୁ ଟେଷ୍ଟ କରିବା। ଦେଖନ୍ତୁ, ଚାଉଳ ପିଆଜି ପାଇଁ ମୁଁ ଦେଖନ୍ତୁ ପିଆଜ 2ଟା ରଖିଛି। ପିଆଜି ଗୋଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ପୁରା ଚୋପା ଛଡ଼େଇ ପୁରା ସାଇଜ୍ରେ ପିଆଜ ରଖିଛି। ଭୃସଙ୍ଗ ପତ୍ର, ଅଦା ରଖିଛି, ତାର ଇଏ କଞ୍ଚା ଲଙ୍କା। ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରନ୍ତି। ମୁଁ ଧନିଆ ପତ୍ର ନ ପକାଇକି ଭୃସଙ୍ଗ ପତ୍ର ପକାଉଛି। ଚାଲନ୍ତୁ, ଆକୁ ସବୁ କାଟିବା। ଦେଖନ୍ତୁ, ପିଆଜ ଦେଇକି ମୁଁ କାଟିଦେଲି। ଚାଲନ୍ତୁ, ଆକୁ ଏମିତି କାଟିବା। ଏମିତି ସରୁ ସରୁ କିରି କାଟିବେ। ଦେଖନ୍ତୁ, ଏମିତି ସରୁ ସରୁ କି କାଟିଦେବେ, ମୋଟା ମୋଟା କରିବେନି। ଏମିତି ସରୁ ସରୁ ଭାବରେ କାଟିବା। ଦେଖନ୍ତୁ, ମୁଁ କେମିତି ସରୁ ସରୁ ଭାବରେ କାଟିଦେଲି। ଦେଖନ୍ତୁ, ଏଇ ପାଖୁଡ଼ି ଗୁଡ଼ାକ ଏମିତି ଛଡ଼େଇ ଦେବା, କାରଣ ପିଆଜିରେ ସବୁଆଡ଼େ ପିଆଜ ପୁରା ବାହାରିବ। ଦେଖନ୍ତୁ, ସବୁତକ ଏମିତି ମୁଁ ଛଡ଼େଇଦେବି। ଆପଣ ବି ଏଇ ପ୍ରୋସେସ୍ରେ କରିବେ ପିଆଜି, ମାନେ ବହୁତ ବଢ଼ିଆ ସବୁଆଡ଼େ ବାହାରିବ ପିଆଜି। ପିଆଜି ହେବ ନା। ଦେଖନ୍ତୁ, ସରି ସରି ପିଆଜ ସବୁଆଡ଼େ ବାହାରିବ। ଦେଖନ୍ତୁ, ପୁରା ବଢ଼ିଆ ସେ କେମିତି କରିଦେଲି। ଦେଖନ୍ତୁ, ପୁରା ଚାଙ୍ଗା ଭାବରେ ମୁଁ ସବୁ ଗୋଟି ଗୋଟି କରିଦେଲି। ଚାଲନ୍ତୁ, ତାକୁ ଗୋଟେ ଜାଗାରେ ରଖିବା। ଦେଖନ୍ତୁ, ଗୋଟେ କଂସାରେ ରେଡ଼ି ଆମର ହେଇଯାଇଛି। ଆକୁ ଦେଖନ୍ତୁ, ପିଆଜ ମୁଁ ପକାଇଦେଲି। ଦେଖନ୍ତୁ, ଗୋଟେ ଅଦା ନେଇଛି, ମୁଁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ତାକୁ ଚାଲନ୍ତୁ, ପୁରା ଚୁନ ଚୁନ ଭାବରେ ତାକୁ ବି କାଟିଦେବା। ଦେଖନ୍ତୁ, ପୁରା ଚୁନ ଚୁନ ଭାବରେ ମୁଁ କାଟିଦେଉଛି। ଅଦା ମୁଁ ପୁରା ଚୁନ ଚୁନ କରି କାଟି ଦେଇଛି। ଚାଲନ୍ତୁ, ତାକୁ ବି ଏଥିରେ ଆଡ଼୍ କରିବା। କଞ୍ଚା ଲଙ୍କା 2ଟା ନେଇଛି, ତା ଭୁଣ୍ଡି ଏମିତି ଛଡ଼େଇଦେବା। ତାକୁ ବି ଏମିତି ପୁରା ସରୁ ସରୁ ଭାବରେ କାଟିଦେବା, ଚୁନ ଚୁନ ଭାବରେ। ଦେଖନ୍ତୁ, ଲଙ୍କାକୁ ପୁରା ଚୁନ ଚୁନ ଭାବରେ ଦେଖନ୍ତୁ କେମିତି କାଟିଛି, ତାକୁ ବି ଆଡ଼୍ କରିବା। ଦେଖନ୍ତୁ, ଭୃସଙ୍ଗ ପତ୍ରକୁ ଦେଖନ୍ତୁ, ଆକୁ ବି ଭଲ ଭାବରେ କାଟିଦେବା। ଆପଣ ଚାହିଁଲେ ଧନିଆ ପତ୍ର ନେଇପାରିବେ, ମୁଁ ଭୃସଙ୍ଗ ପତ୍ର ନେଇଛି। ଦେଖନ୍ତୁ, ଚୁନ ଚୁନ ଭାବରେ କେମିତି କାଟି ଦେଇଛି। ଚାଲନ୍ତୁ, ତାକୁ ବି ଆଡ଼୍ କରିବା। ଦେଖନ୍ତୁ, ଏ ସବୁ ପ୍ରୋସେସିଂ ଆମର ରେଡ଼ି ହେଇଗଲା। ଚାଲନ୍ତୁ, ସବୁ ରେଡ଼ି ହେଇଗଲା। ଚାଲନ୍ତୁ ପକାଇବା ଆମର କାଶ୍ମୀରୀ ଚିଲି। ଆପଣ ଯେତିକି ଯେଉଁ ଅନୁସାରେ ରାଗ ଖାଇବେ ସେତିକି ପକାଇବେ। ତାପରେ ଚାଲନ୍ତୁ ହଳଦୀ ଗୁଣ୍ଡ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଗରମ ମସଲା ଆଡ଼୍ କରିବା। ସବୁ ପ୍ରୋସେସିଂ ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଗୋଳେଇବା, ସବୁ ଫେଣ୍ଟି ଦେବା। ଚାଉଳ ଚୁନା ଏଥରକ ଆଡ଼୍ କରିବା। ଚାଉଳ ଚୁନା ଆଡ଼୍ କରିବା ଅଳ୍ପ, ମୁଁ 2 ଚାମଚ ନେଇଛି। ତାକୁ ବି ଏମିତି ଭଲ ଭାବରେ ଫେଣ୍ଟିବା। ଦେଖନ୍ତୁ, ବଢ଼ିଆ ସେ ଫେଣ୍ଟା ହେଇଗଲାଣି। ଚାଲନ୍ତୁ ଏଥିରକ ପାଣି ଦେଇକି ଫେଣ୍ଟିବା। ଅଳ୍ପ ଅଳ୍ପ ପାଣି ଦେବେ, ଦେଖନ୍ତୁ, ନହେଲେ ପାଣିଆ ହେଇଯିବାର ସମ୍ଭାବନା ଅଛି। ଦେଖନ୍ତୁ, ବଢ଼ିଆ ସେ ଫେଣ୍ଟା ସରିଗଲା। ତାପରେ ଏଥର ଖାଇବା ସୋଢ଼ା ଅଳ୍ପ ଆଡ଼୍ କରିବା। ଦେଖନ୍ତୁ, ଖାଇବା ସୋଢ଼ା ତାକୁ ଅଳ୍ପ ଆଡ଼୍ କରିବା। ଆଡ଼୍ କରି ତାକୁ ଫେଣ୍ଟିବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏଥରକ କଡ଼େଇ ବସେଇବା। ଦେଖନ୍ତୁ, ଏପଟେ ପୁରା ଗ୍ୟାସ୍ରେ ଆମର କଡ଼େଇ ବସେଇକି ମୁଁ ତେଲ ପକାଇ ଦେଇଛି। ଦେଖନ୍ତୁ, ତେଲ ବି ଗରମ ହେଇ ଆସିଲାଣି। ଆମେ ଏମିତି ଟିକେ ପାଣି ହାତ ହେଇଯିବେ, ତାପରେ ଆକୁ ଏମିତି ଆଣିବେ। ଦେଖନ୍ତୁ, ଏମିତି ଆଣିଲେ ଏମିତି ଟିକେ ବାଡ଼େଇ ଦେବା ହାତରେ। ଦେଖନ୍ତୁ, ରେଡ଼ି ହେଇଗଲା। ଚାଲନ୍ତୁ ଏମିତି ପକାଇବା। ସେମ୍ ପ୍ରୋସେସ୍ରେ ସବୁ ଏମିତି ହାତରେ ବାଡ଼େଇକି ପକାଇବା। ଦେଖନ୍ତୁ, ତାକୁ ଏମିତି ଘାଣ୍ଟି ଦେବା। ଏପଟ ସେପଟ କରିଦେଲେ ତଳ ଏପଟ ସେପଟ ସିଝିଯିବ ଭଲସେ।
ଦେଖନ୍ତୁ, ବଢ଼ିଆ ସେ ପୁରା ହେଇଗଲାଣି। ଚାଲନ୍ତୁ ତାକୁ କାଢ଼ିବା। ଦେଖନ୍ତୁ, ପ୍ଲେଟ୍ ଆମର ରେଡ଼ି। ପ୍ଲେଟ୍ରେ ମୁଁ କାଢ଼ିଦେଲି। ଦେଖନ୍ତୁ, ପିଆଜି କେତେ ସୁନ୍ଦର ଭାବରେ ହେଇଛି। ଚାଲନ୍ତୁ ସେମ୍ ପ୍ରୋସେସ୍ରେ ସବୁତକ ଛାଣିଦେବା। ଚାଲନ୍ତୁ ସବୁତକ ଏମିତି ପକାଇଦେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ପକାଇ ଦେଇଛି ଆକୁ। ଇଏ ବି କେତେ ସୁନ୍ଦର ଦେଖାଯାଉଛି। ଆକୁ ଟିକେ ଏମିତି ଖେଳେଇଦେବା ବି, ଏପଟ ସେପଟ କରିଦେଲେ ସେ ଶୀଘ୍ର ସିଝିଯିବ ସବୁ ଏପଟ ସେପଟ ହେଇକି। ଆପଣମାନେ ସେମ୍ ପ୍ରୋସେସ୍ରେ କରନ୍ତୁ ଚାଉଳ ଚୂନାରେ। ଆପଣମାନେ ତ ସବୁ ବୋଟରେ ବେସନ ଫେସନ ପକାଇ କରୁଥିବେ, କିନ୍ତୁ ମୁଁ ଆକୁ ଚାଉଳ ଚୂନାରେ କରିଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଇଏ ବି ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ ତାକୁ ବି ଛାଣିଦେବା ଭଲସେ। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଆକୁ ବି ଏମିତି କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ହେଇଗଲା ପୁରା ଚାଉଳ ପିଆଜି। ଦେଖନ୍ତୁ, ଚାଉଳ ପିଆଜି ପୁରା ଆମର ରେଡ଼ି। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ଚାଉଳରେ ହେଇକି ଏତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ନିଶ୍ଚୟ କରିବେ। ମୁଁ ଆକୁ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ହେଇଛି। ଚାଲନ୍ତୁ ଏବେ ସବୁ ସସ୍ ଦେଇଦେବା। ପ୍ରଥମେ ଚିଲି ସସ୍ ଦେଖନ୍ତୁ ଦେଇଦେଉଛି। ତାପରେ ଟମାଟୋ ସସ୍ ଦେଇଦେବା। ଦୁଇଟା ସସ୍ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏଥର ଟେଷ୍ଟ କରି ମୁଁ କହୁଛି ଆପଣମାନଙ୍କୁ କେମିତି କ'ଣ ହେଇଛି। ଦେଖନ୍ତୁ, ପିଆଜ କେତେ ପିଆଜି ଆମର ହେଇଛି ଚାଉଳରେ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତା ଭିତରେ ବି କେମିତି ପୁରା ବଢ଼ିଆ ସେ ହେଇଛି। ଚାଲନ୍ତୁ ଦେଖନ୍ତୁ, ତାପରେ ମୁଁ ଚିଲି ସସ୍, ତାପରେ ଟମାଟୋ ସସ୍ ଲଗେଇ ଖାଇବି, ପୁରା ବଢ଼ିଆ ଟେଷ୍ଟ ଲାଗିବ। ପୁରା ୟମି ଟେଷ୍ଟ ହେଇଛି। ଆପଣମାନେ ଏମିତି ଥରେ ଚାଉଳ ଚୁନାରେ ଘରେ ପ୍ରସ୍ତୁତ କରନ୍ତୁ ପିଆଜି, ପୁରା ବଢ଼ିଆ ଟେଷ୍ଟ ଲାଗିବ। ଖାଇସାରି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏତିକି କହି ରହୁଛି, ବାଏ, ଜୟ ଜଗନ୍ନାଥ।